ଯେ ବୋରିଂ ହୋଲ୍ ମାରିକି ଆମର ସବୁ ଭାବଲପୁର ଖାଦାନ ଚାଲୁଛି। ଜୁଲୁ ସାହୁ ଆମର ବ୍ଲାଷ୍ଟିଂ କରୁଛନ୍ତି। ସେ ବୋରିଂ ହୋଲ୍ ମାରିକି ପୁରା ଫଟେଇ ସାରିଲାଣି ମାଟି, ଭୂମିକମ୍ପ ହେଉଛି। ଯେତେବେଳେ ସେ ବ୍ଲାଷ୍ଟିଂ କରୁଛି, କବାଟ ଝରକା ବାଡ଼େଇ ହେଉଛି, ଯେମିତି ଭୂତ ପଶିଲା ଭୂମିକମ୍ପ ହେଲା ଭଳିଆ। ଆଉ ଆମର ଛାତ ଫାତ ସବୁ ଫାଟିକି ଘର ପୁରା ଗଳି ପଡ଼ିବା ଉପରେ ହେଲାଣି। ରାତିରେ ଡର ମାଡ଼ୁଛି ଶୋଇବାକୁ। ଯେତେବେଳେ ବ୍ଲାଷ୍ଟିଂ ହେଉଛି, ଆମକୁ ଭୟଭୀତ ଲାଗୁଛି। ଆମେ ବି ସବୁ ଇଏ କରୁଛୁ। ପାଣି କୂଅ ପୋଖରୀ ବିଲ ବାରି କିଛି ରଖୁନି। ବହୁତ ମାନେ ବହୁତ ଗଭୀର କରିସାରିଲାଣି, ଯେହେତୁ କି ଆମର କୂଅ ପୋଖରୀରେ ପାଣି ରହୁନି। ବୋରିଂରେ ଆମର ଖରାଦିନେ ଆମର ଟାଙ୍କି ସପ୍ଲାଏ ହେଉଛି, ଆମର ପାଣି ଟୋଟାଲ ରହୁନି। ବିଲ ମାରି ମରିଗଲାଣି। ଆଉ ବୋରିଂ ହେଲେ ଟିକେ ଟିକେ ମୋଟା ଯେଉଁ ଆମର ବୋର ହୋଲ୍ ଆମର ଏଇଟା ବନ୍ଦ ହେବା, ବ୍ଲାଷ୍ଟିଂ ବନ୍ଦ ହେବା।
ଢେଙ୍କାନାଳ ଜିଲ୍ଲାରେ ଯେତେ ଗୁଡ଼ିଏ ଖଣି ଚାଲିଛି, ଯଦି 1 ଏକର ନେଇଛନ୍ତି, ସେ 10 ଏକର ବ୍ଲାଷ୍ଟିଂ ପରମିସନ୍ ସୁଦ୍ଧା ଖଣି ଖୋଳୁଛନ୍ତି। ଏଥିରେ ବର୍ତ୍ତମାନ ସରକାରଙ୍କର ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ପିସି ନେଇ ଚୁପ୍ ରହୁଛନ୍ତି କିମ୍ବା ସେମାନଙ୍କ ବିରୋଧରେ କୌଣସି ସ୍ୱର ଉତ୍ତୋଳନ କରୁନାହାନ୍ତି। ଯିଏ କରୁଛି ତାଙ୍କୁ ମିଛ କେସ୍ରେ ଫସିବା ପାଇଁ ଧମକ ଦିଆଯାଉଛି। ଧମକ ଦେଇକି ମଧ୍ୟ ବିଗତ ଦିନରେ ସେମାନେ ଫସେଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ ମାତ୍ର ସର୍ବମୋଟ 3 ଜଣଙ୍କୁ ବ୍ଲାଷ୍ଟିଂ ପରମିସନ୍ ମିଳିଛି, ଯେଉଁମାନେ ଖଣିରେ ବ୍ଲାଷ୍ଟିଂ ଡିନାମାଇଟ୍ ଲଗାଇ ପାରିବେ। ଆଉ ଅନ୍ୟ କୌଣସି ଯେଉଁ 23 22 ଜଣଙ୍କର ବ୍ଲାଷ୍ଟିଂ ଆପ୍ଲିକେସନ୍ କରିଛନ୍ତି, ଖଣି ନେଇଛନ୍ତି, ସେମାନଙ୍କର କାହାର ବ୍ଲାଷ୍ଟିଂ ପରମିସନ୍ ନାହିଁ। ସେ ଚିଠି ବର୍ତ୍ତମାନ ମୋ ପାଖରେ ଅଛି। ଏବଂ କାଲି ଯେଉଁ ମରିଗଲା ପରେ ସେ ଷ୍ଟପ୍ କରିଛନ୍ତି mining deputy director of mine, ମାନେ ଯାହାର ବ୍ଲାଷ୍ଟିଂ ପରମିସନ୍ ନାହିଁ ସେ କୌଣସି ଖଣିରେ ଡିନାମାଇଟ୍ ଫୁଟେଇ ପାରିବ ନାହିଁ। କେମିତି ଆଜି ଖୋଲା, ସେ ଆଜି ବି ଫୁଟା ଯାଉଛି। ସେମାନେ ଖଣିବାଲା, ଖଣି ଲିଜ୍ଧାରୀ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଭଗତରେ ପିସି କାରବାରରେ ପରସେଣ୍ଟେଜରେ ସେମାନେ ମନ ଇଚ୍ଛା କାରବାର କରୁଛନ୍ତି।
ଲୋକ ମରୁଛନ୍ତି, ଶ୍ରମିକ ମରୁଛନ୍ତି।
ଏଥିରେ ଶ୍ରମିକ ମରୁଛନ୍ତି। ଯଦି ଶ୍ରମିକ ମଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 6 ଜଣଙ୍କୁ କମ୍ପେନସେସନ୍ ଦେଲେ। ଢେଙ୍କାନାଳରେ ଦୁଇ ଦୁଇଟା ମଲେ, ଦୁଇ ଦୁଇ ଜଣ ମଲେଣି ଖଣିରେ, ଇନ୍ଦୁପୁରରେ ମଲେଣି, ଏଠି ମଲେଣି, ତାଙ୍କ ପାଇଁ କାହିଁକି ଅନୁକମ୍ପା ନାହିଁ? କାରଣ ଆମର ଯେଉଁ ଜିଲ୍ଲା ପ୍ରତିନିଧି ଯାଇଛନ୍ତି, ମନ୍ତ୍ରୀ ଅଛନ୍ତି, ସେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? ପ୍ରଥମ ତାଙ୍କୁ ଆଗ ପ୍ରଶ୍ନ କରାଯାଉ।
ଏମାନେ ରେଡ୍ ବି ଠିକ୍ ସେ କରୁନାହାନ୍ତି ବୋଲି ଭାବୁଛନ୍ତି?
ରେଡ୍ କରିବେ କେମିତି? ଏମାନେ ପାଇଁ ମାସିକିଆ ନେବାରେ ମାହିର, ଏମାନେ ନେବେ କେମିତି? ଏମାନେ ଯଦି ନେଇନାହାନ୍ତି, ତାଙ୍କ ମାଆଙ୍କ, ତାଙ୍କ ବାପା ମାଆଙ୍କ, ଜଗନ୍ନାଥଙ୍କ ମହାପ୍ରସାଦ ଛୁଇଁକି ଜିଲ୍ଲା ପ୍ରଶାସନ କହୁନାହାନ୍ତି।
ତାହେଲେ କ'ଣ ହେଲେ ଏସବୁ ବନ୍ଦ ହେବ ବୋଲି ଭାବୁଛନ୍ତି?
ଶୁଣ, ଚୋରି ହେବ ଏବଂ ପ୍ରଶାସନ ଚଳିବେ, ନେତା ଚଳିବେ। ସେ ଯେଉଁ କହୁଛନ୍ତି, ଆମେ ତାଙ୍କୁ ଆଉ କ'ଣ କହିବା? ଆମର ପାୱାର କିଛି ନାହିଁ। ଆମେ ଦେଖେଇଲେ ଗୋଟେ ସରକାର ପରିବର୍ତ୍ତନ କଲେ, ଆଉ ୟା ପରବର୍ତ୍ତୀ ନିର୍ବାଚନରେ ଆମେ ସେମାନଙ୍କୁ ଜବାବ ଦେବା।
ସେମାନେ ଚୋରି ହେବ, ଖଣି ମାଲିକ, ପ୍ରଶାସନ ଲାଲ ହେବେ, ନିରୀହ ଲୋକ ମରିବେ।
ଆଜ୍ଞା, ତା ବୋଲି ଆମେ ଯଦି ପାଟି ଖୋଲି ଆମକୁ ତ ମାରିବେ, ଆମ ନାଁରେ କେସ୍ ହେବ। ଆମେ ଆପଣଙ୍କ ଗଣମାଧ୍ୟମରେ ଏତିକି ଦେବା ତଥ୍ୟ ଦେଇଦେଉଛୁ। ମାତ୍ର ଢେଙ୍କାନାଳ 3ଟା ବ୍ଲାଷ୍ଟିଂ ପରମିସନ୍ ଏବଂ ମୁଁ PIL case କରିଛି ଖଣି ଉପରେ। ମୋର କାଲି ଡେଟ୍ ଅଛି, 5 ଦିନ ପରେ ରାୟ ମିଳିବ, ଆପଣଙ୍କୁ ଦେବି।